ସରପଞ୍ଚ ହେବ ତ ଏମିତି, ରାଜନୀତି କରିବ ତ ତାଙ୍କ ପରି, ଜନତାଙ୍କ ସେବା କରିବ ତ ଠିକ୍ ଏଇଭଳି, ସ୍କୁଲ ପିଲାମାନଙ୍କ ପାଇଁ କିଛି କରିବ ତ ଏଇ ସରପଞ୍ଚ ବାବୁଙ୍କ ପରି। ଯେତେବେଳେ ବି କୌଣସି ରାଜନେତା କିମ୍ବା ସରପଞ୍ଚଙ୍କ ନାଁରେ ଖବର ଆସେ, ସେତେବେଳେ ଆଖି ଆଗକୁ ଚାଲି ଆସେ ଦୁର୍ନୀତିର କଥା, ମନକୁ ଆସେ ସରକାରୀ ଧନକୁ ଚଳୁ କରିବାର କଥା। କାହିଁକିନା ରାଜନେତାମାନଙ୍କର ଚରିତ୍ରକୁ ନେଇ ଆମ ଭିତରେ ରହିଛି ବହୁତ ଖରାପ ଭାବନା। ରାତି ପାହିଲେ ରାଜନେତାମାନେ କରୁଥିବା ବିଭିନ୍ନ ଦୁର୍ନୀତିର ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ପଞ୍ଚାୟତରୁ ସରପଞ୍ଚମାନେ ଟଙ୍କା ଲୁଟ୍ କରୁଥିବାର ଅଭିଯୋଗ ହେଉଛି। ଜନତାଙ୍କର ସେବା କରିବା ଆଳରେ ଜନସାଧାରଣଙ୍କୁ ଶୋଷଣ କରୁଥିବା ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କିନ୍ତୁ ଆମେ ଆଜି ଯେଉଁ ସରପଞ୍ଚଙ୍କ କଥା ଆପଣଙ୍କୁ କହିବାକୁ ଯାଉଛୁ, ସେ ସମସ୍ତଙ୍କ ଠାରୁ ନିଆରା, ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ଏମିତି ଦରଦୀ ସରପଞ୍ଚ ଆପଣ ଆଗରୁ କେବେ ବି ଦେଖିନଥିବେ। ପ୍ରକୃତରେ ଏମିତି ସରପଞ୍ଚ ସବୁ ପଞ୍ଚାୟତକୁ ମିଳେନି କି ଏମିତି ସରପଞ୍ଚ ବାବୁ ସବୁ ଜାଗାର ଲୋକଙ୍କୁ ମିଳନ୍ତିନି। ଏ ସରପଞ୍ଚଙ୍କ କାମକୁ ଯିଏ ବି ଦେଖିବ, ସିଏ ପ୍ରଶଂସା କରିବ।
ମୁଁ ଶିଶିର କୁମାର ସାମଲ, ସରପଞ୍ଚ, ରତାଦିଆ ଖଣ୍ଡସାହି।
ଆପଣ ଆଜି ପିଲାଙ୍କୁ ପାଠ ପଢ଼ଉଥିଲେ, କ'ଣ ପାଇଁ ପାଠ ପଢ଼ଉଥିଲେ, କ'ଣ?
ଦେଖନ୍ତୁ, ଆମେ ଚାହିଁବୁନି, ଯେହେତୁ ଆମେ ଏ ପଞ୍ଚାୟତରେ ଖାଲି ନିର୍ବାଚିତ ପ୍ରତିନିଧି ପାଇଁ ନୁହଁ, ଆଗରୁ ମଧ୍ୟ ବହୁତ ସ୍କୁଲକୁ ଗଲାବେଳେ ମୁଁ ଗୋଟେ ଗୋଟେ କ୍ଲାସ୍ ବି ପିଲାଙ୍କର ନେଇଛି, ପୂର୍ବରୁ ବି ନେଇଛି। ଏବେ ବି ମୁଁ ସରପଞ୍ଚ ହେଲା ପରେ ମୋର ଯେଉଁ ଦାୟିତ୍ୱ, ମୁଁ ଯେତେବେଳେ ସମୟ ପାଏ ସ୍କୁଲକୁ ଯାଏ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରେ, ତାଙ୍କର ପାଠପଢ଼ା, ପୁଣି ଦରକାର ହେଲେ ଗୋଟେ ଗୋଟେ କ୍ଲାସ୍ ବି ମୁଁ ବୁଲିକି ଭିଜିଟ୍ କରିକି ନେଇଛି। ଯେହେତୁ ମୁଁ ଜଣେ ଶିକ୍ଷିତ ପିଲା, ମୋର ବାପା ଜଣେ ଶିକ୍ଷକ ଥିଲେ, ରିଟାୟାର୍ଡ଼ ହେଇସାରିଛନ୍ତି, ତେଣୁ ମୁଁ ଚାହିଁବି ପିଲାମାନଙ୍କର ପାଠପଢ଼ା ହାମ୍ପର ନ ହେଉ। ଆଜି ଏ ପିଲାଙ୍କୁ ଯେତେବେଳେ ସେ ତାଙ୍କ ଶିକ୍ଷାଦାନରୁ ଆସି ରାଜରାସ୍ତାକୁ ପଳାଇଛନ୍ତି, ପ୍ରଶାସନର ଏଇ ଯେଉଁ ଭୁଲ ନିଷ୍ପତ୍ତି ପାଇଁ ମୁଁ ଚାହିଁବିନି ଯେ ଆଜିର ଦିନରେ ଯେଉଁ ପାଠପଢ଼ା ତାଙ୍କର ନଷ୍ଟ ନ ହେଉ। ତେଣୁ ମୁଁ ବ୍ଲକକୁ ଯିବାର ଥିଲା କି ପଞ୍ଚାୟତ ଅଫିସର ଯାଇକି ପିଲାଙ୍କୁ ଆମର ଯେତିକି ଜାଣିଛୁ, ଆମର ବୁଦ୍ଧି ହିସାବରେ ତାଙ୍କର ପାଠପଢ଼ାକୁ ଯେମିତି ହାମ୍ପର ନ ହେବ, ସେଇଟାକୁ ଦେଖୁଛୁ।
କ'ଣ ସବୁ ପଢ଼େଇଲେ ପିଲାକୁ?
ମୁଁ ପିଲାଙ୍କୁ ମ୍ୟାଥ୍ ବିଷୟରେ ପଢ଼େଇଲି, ଜେନେରାଲ ନଲେଜ ବିଷୟରେ କିଛି ଇଏ କଲି, ତାଙ୍କର ଜିକେ ବିଷୟରେ କିଛି ପଚାରିଲି। ଆଉ ବର୍ତ୍ତମାନ ବି ପିଲାଙ୍କୁ ଦିଆହେଇଛି ଟ୍ୟାକ୍ସ, ସେମାନେ କରୁଛନ୍ତି। ସେକର ପିଲା ବାରକ ପଣିଖିଆ କରୁଛନ୍ତି, ଏକର ପିଲା ନିଜ ବିଷୟରେ ଲେଖୁଛନ୍ତି, ସେ ଗାଈର ଆତ୍ମକାହାଣୀ ଲେଖୁଛନ୍ତି ରଚନା ବିଷୟରେ।
ପିଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ, ତେବେ ଆପଣ କେତେ ଦିନ ଏମିତି ପାଠ ପଢ଼େଇବେ?
ନାଇଁ, ମୁଁ ଅନୁରୋଧ କରିବି, ଯଦି ପ୍ରଶାସନ ଡେରି କରିବ ତାହେଲେ ମୁଁ ଅନୁରୋଧ ରଖିବି ଯେ ପ୍ରଶାସନ ଶୀଘ୍ର ଆସି ଆମ ସହିତ ଆଲୋଚନା କରନ୍ତୁ, ପିଲାଙ୍କ ସହିତ ଆଲୋଚନା କରନ୍ତୁ, ଅଭିଭାବକଙ୍କ ସହିତ ଆଲୋଚନା କରନ୍ତୁ, ମୁଁ ସହଯୋଗ କରିବି। ନହେଲେ ମୁଁ ବି ପିଲାଙ୍କୁ ଅନୁରୋଧ କରିବି ହାତ ଯୋଡ଼ିକି, ପ୍ରଶାସନ ଆମର ଯେଉଁ ଅଭିଭାବକମାନଙ୍କୁ, ସେ ସ୍କୁଲ ଭିତରକୁ ଯାଆନ୍ତୁ, କ୍ଲାସ୍ ରୁମ୍କୁ ଯାଆନ୍ତୁ, ଅପେକ୍ଷା କରିବୁ ଆମେ ଯେ ପ୍ରଶାସନର ପ୍ରତିନିଧି ଆସି କ'ଣ ତାର ସମାଧାନ ବାଟ। ଯଦି ସମାଧାନ ନହେଲା ତାହେଲେ ପିଲା ତାଙ୍କର ଅଲଗା ବାଟ ନେବେ, କିନ୍ତୁ ପାଠ
ପଢ଼େଇଲେ କେମିତି କ'ଣ ଲାଗିଲା ପିଲାଙ୍କୁ ପଢ଼େଇକି?
ପିଲା ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଆସୁଛନ୍ତି, ନୂଆ ପିଢ଼ିର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଉଚ୍ଚମାନର ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି।
ଆପଣ ପଢ଼େଇଲେ କେମିତି କ'ଣ ଲାଗିଲା ଆପଣଙ୍କୁ?
ମୁଁ ନିଜକୁ ମୋତେ ଶାନ୍ତି ଲାଗିଲା ଯେ ମୁଁ ପିଲାଙ୍କୁ ପାଠ ପଢ଼େଇ ପାରିଲି। ଏଇ ଯେଉଁ ବ୍ୟସ୍ତ ଜୀବନ ଭିତରେ ଛୋଟ ଛୋଟ କାମ ଦେହରେ ଆମେ ଅଛୁ ସାମାଜିକ ଜୀବନରେ, ତାକୁ ବାହାରି ତାଠାରୁ ପିଲାଙ୍କ ସହିତ ପାଠ ପଢ଼ାରେ ଟିକେ ମନ ଦେଲି, ପିଲାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେବ। ଭଗବାନଙ୍କୁ ଡାକିବି ସେମାନେ ଭଲରେ ଭଲରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଆଜିର ଇଏ ଯେଉଁ କାର୍ଯ୍ୟକ୍ରମ ସଫଳ ହେଉ, କେମିତି ସାର୍ମାନଙ୍କୁ ଏଠି ରଖନ୍ତୁ।
ସ୍କୁଲ ଗେଟ୍ ଆଗରେ ଧାରଣାରେ ବସିଥିବା ଛାତ୍ରଛାତ୍ରୀମାନଙ୍କର ବହୁ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଧାରଣା ସ୍ଥଳରେ ହିଁ ପିଲାମାନଙ୍କୁ ବିଭିନ୍ନ ପାଠ ପଢ଼ାଇଥିଲେ ସରପଞ୍ଚ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଆଡ଼ୁ ଏବେ ସରପଞ୍ଚଙ୍କ ମହାନତାକୁ ନେଇ ପ୍ରଶଂସା କରାଯାଉଛି। ପିଲାଙ୍କ ସମୟ ନଷ୍ଟ ନ କରି ଧାରଣା ସ୍ଥଳରେ ହିଁ ସେମାନଙ୍କୁ ପାଠ ପଢ଼େଇ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଡେରାବିଶ ବ୍ଲକ ରତାଦିଆ ଖଣ୍ଡସାହି ସରପଞ୍ଚ ଶିଶିର କୁମାର ସାମଲ। ଘଟଣାରୁ ପ୍ରକାଶ ଯେ ରତାଦିଆ ଖଣ୍ଡସାହି ପଞ୍ଚାୟତ ବାୟାକଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବଦଳିରେ ଅସନ୍ତୁଷ୍ଟ ହୋଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣା ଦେଇଥିଲେ। ପାଠ ପଢ଼ା ବନ୍ଦ କରି ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ ଆଗରେ ଧାରଣାରେ ବସି ରହିବା ଫଳରେ କ୍ଲାସ୍ ବନ୍ଦ ରହିଥିଲା।
ଫଳରେ ପିଲାମାନଙ୍କର ସମୟ ତ ନଷ୍ଟ ହେଉଥିଲା, ପୁଣି ତା ସହ ପାଠ ପଢ଼ା ମଧ୍ୟ ବନ୍ଦ ରହିଥିଲା। ତେଣୁ ଭବିଷ୍ୟତ ପାଇଁ ପାଠର ବୋଝ ବଢ଼ି ବଢ଼ି ଚାଲିଥିଲା। ଆଉ କିଛି ଦିନ ପରେ ପିଲାମାନଙ୍କର ପରୀକ୍ଷା ହେବା ପାଇଁ ଯାଉଛି, ଏପଟେ ପାଠ ପଢ଼ା ସରିନି। ତେବେ ଏ ଖବର ପାଇବା ପରେ ନିଜ ଦରଦୀ ପଣିଆର ପରିଚୟ ଦେଇଥିଲେ ସରପଞ୍ଚ ଶିଶିର ସାମଲ। ଧାରଣାରେ ବସିଥିବା ପିଲାମାନଙ୍କ ପାଖକୁ ଯାଇ ଦୀର୍ଘ ସମୟ ଧରି ସେମାନଙ୍କୁ ପାଠ ପଢ଼ାଇଥିଲେ। ସେଇ ସ୍କୁଲ ଗେଟ୍ ଆଗରେ ହିଁ ପିଲାମାନଙ୍କୁ ପଣିକିଆ ସହ ଗଣିତ, ଇଂରାଜୀ ଓ ସାହିତ୍ୟ ଆଦି ବିଷୟରେ ପାଠ ପଢ଼ାଇଥିଲେ। ପିଲାମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ବି ଦେଇଥିଲେ। ସ୍କୁଲ ଗେଟ୍ ସମ୍ମୁଖରେ ଏମିତି ପାଠପଢ଼ା ଚାଟଶାଳୀ ଭଳି ପରିବେଶ ସୃଷ୍ଟି କରିଥିଲା। ପିଲାମାନେ ମଧ୍ୟ ମହା ଆନନ୍ଦରେ ସରପଞ୍ଚ ବାବୁ ପଢ଼ାଉଥିବା ପାଠକୁ ଆନନ୍ଦର ସହକାରେ ପଢ଼ୁଥିଲେ ଏବଂ ସେମାନେ ମଧ୍ୟ ସରପଞ୍ଚଙ୍କ ପାଠପଢ଼ା ଶୈଳୀରେ ଖୁସି ଅନୁଭବ କରୁଥିବାର କହିଥିଲେ।
ମୋ ନାଁ ସତ୍ୟଦେବ ଷଣ୍ଢ। ମୁଁ ବାଇକଣ ୟୁପି ସ୍କୁଲର ଛାତ୍ର।
ଏଇ ଯୋଉ ସରପଞ୍ଚ ଏଠାକାର ପାଠ ପଢ଼େଇଲେ ତମକୁ, କେମିତି କ'ଣ ଲାଗିଲା?
ଭଲ ଲାଗିଲା।
କ'ଣ ସବୁ ପଢ଼େଇଲେ?
ଆମକୁ ଇଂଲିଶ ପଢ଼େଇଲେ, ପଣିକିଆ ଡକେଇଲେ, ମ୍ୟାଥ୍ ପଢ଼େଇଲେ, ABC ପଣିକିଆ କରିବା ଡକାଇଲେ।
ବାହାରେ ବସିଲ, ଷ୍ଟ୍ରାଇକ୍ କରୁଥିଲ, କିନ୍ତୁ ପାଠ ପଢ଼ିଲ, ସମୟ ନଷ୍ଟ ହେଲା ନା ନାହିଁ?
ନା, ସମୟ ନଷ୍ଟ ହେଲା ନାହିଁ।
କ'ଣ ସବୁ ଶିକ୍ଷକ କେମିତି ପାଠ ପଢ଼ଉଛନ୍ତି, ସରପଞ୍ଚ କେମିତି ପାଠ ପଢ଼ଉଛନ୍ତି?
ସବୁ ଭଲ ପଢ଼ଉଛନ୍ତି। ଫରକ କିଛି ନାହିଁ, ଭଲ ପଢ଼ଉଛନ୍ତି।
ଭଲ ପଢ଼ଉଛନ୍ତି। ଆଜି ଷ୍ଟ୍ରାଇକ୍, ବାହାରେ ବସିଛ?
ଆଜ୍ଞା।
କେମିତି ଲାଗୁଛି ପାଠ ପଢ଼ା?
ପାଠ ପଢ଼ା ଭଲ ଲାଗୁଛି।
ଏମିତି କେବେ ପଢ଼ିଥିଲା ଆଗୁଆ?
ନା।
ନା ହେଲା ଶ୍ରାବଣୀ ଷଣ୍ଢ।
ସରପଞ୍ଚ ପାଠ ପଢ଼େଇଲେ, କେମିତି ଲାଗିଲା?
ଆମକୁ ବହୁତ ଭଲ ଲାଗିଲା। ସିଏ ଆମକୁ ଯେମିତି ପଢ଼େଇଲେ ଗଣିତ, ଇଂଲିଶ, ପୁଣି ଇଂଲିଶରେ ପଢ଼େଇଲେ ମା ତମର ନାଁ କେମିତି ପରିଚୟ ସବୁ ଦିଅ, ଆଉ ସବୁ ସେ ବହୁତ ଭଲ ପଢ଼େଇଲେ। ଆଉ ସିଏ ସେ ଯେ ଟିଚର୍ ହେଇକି ଯେମିତି ପଢ଼େଇଲେ, ସେମିତି ସବୁଦିନ ପାଇଁ ପଢ଼େଇଥାନ୍ତୁ। ଆଉ ବହୁତ ଭଲ ଲାଗିଲା।
ଭଲ ଲାଗିଲା କେମିତି? କ'ଣ ଶିଖିଲ ସବୁ?
ଆମେ ସବୁ ଶିଖିଲୁ କେତେ, ମାନେ ଇଂଲିଶ, ଓଡ଼ିଆ, କେତେ ଜିନିଷ ଶିଖିଲୁ।
ମୋ ନାଁ ପ୍ରାଚୀପ୍ରିୟା ଷଣ୍ଢ।
ଏଇ ଯୋଉ ସରପଞ୍ଚ ପାଠ ପଢ଼େଇଲେ, କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା। ସରପଞ୍ଚ ଯେମିତି ଶିକ୍ଷକ ହେଇକି ଆମକୁ ପଢ଼ାଉଛନ୍ତି, ଆଉ ଏବେ ବି ପଢ଼ାଉଛନ୍ତି। ଗଣିତ ପଢ଼େଇଲେ, ଇଂଲିଶ ପଢ଼େଇଲେ, ଛୋଟ ଛୁଆଙ୍କୁ ପଣିଖିଆ ବି ଦେଲେ ଡାକିବାକୁ, ବହୁତ ଭଲ ଲାଗୁଛି। ଷ୍ଟ୍ରାଇକ୍ ହେଇକି ବି ଆମେ ବାହାରେ ବସିକି ବି ପାଠ ପଢ଼ୁଛୁ।
ପାଠ ପଢ଼ିଲ ଯେତେବେଳେ କ'ଣ କ'ଣ ସବୁ ପଢ଼ିଲ?
ଗଣିତ ପଢ଼ିଲୁ, ଇଂଲିଶ ପଢ଼ିଲୁ, ଆଉ ଛୋଟ ପିଲାଙ୍କୁ ପଣିଖିଆ ଡକେଇଲେ ପଢ଼ିଲୁ।
କ'ଣ ଭାବିଛ, ଏଇ ଯୋଉ ବର୍ତ୍ତମାନ ପାଠ ପଢ଼ିଲ, ସମୟ ନଷ୍ଟ ହେଲାନି, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
ତେବେ ପିଲାମାନଙ୍କୁ ଏମିତି ପାଠ ପଢ଼େଇ ସରପଞ୍ଚ ବାବୁ ନିଜ ମହାନତାର ପରିଚୟ ଦେଇଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ସରପଞ୍ଚଙ୍କର ଏପରି ମହାନ କାମକୁ ପ୍ରଶଂସା କରିବା ସହ ତାଙ୍କୁ ସାଧୁବାଦ ଦେଉଛନ୍ତି। ପିଲାଙ୍କ ଧାରଣା ସମୟରେ ସରପଞ୍ଚ ଶିକ୍ଷକ ସାଜି ପିଲାଙ୍କୁ ପାଠ ପଢ଼ାଇବା ପ୍ରତିକୂଳ ପରିସ୍ଥିତିରେ ସକାରାତ୍ମକ ଚିନ୍ତାଧାରାର ଉଦାହରଣ ସୃଷ୍ଟି କରିଛି। ତେବେ ସରପଞ୍ଚ ବାବୁଙ୍କର ଏପରି ମହାନ କାମକୁ ନେଇ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ପ୍ରଶଂସା କରାଯାଉଛି।
ମୁଁ ସୁଶାନ୍ତ କୁମାର ସାହୁ।
ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପିଲା ଷ୍ଟ୍ରାଇକ୍ରେ ବସିଛନ୍ତି, କିନ୍ତୁ ପାଠ ପଢ଼ା ସମୟ ନଷ୍ଟ ହେଉନି, କ'ଣ କହିବେ ତା ଉପରେ?
ସରପଞ୍ଚ ଆଗରୁ ମଧ୍ୟ ବହୁତ ସମୟ ଆସି ସମୟ ସମୟ କ୍ଲାସ୍ ନିଅନ୍ତି ସ୍କୁଲରେ। ଆଜି ମଧ୍ୟ ଏ ଅସୁବିଧା ସମୟରେ ଆଜି ବି ଆସି ଠିଆ ହେଇକି ପିଲାମାନଙ୍କର କ୍ଲାସ୍ ନେଉଛନ୍ତି।
କ'ଣ ଉଦ୍ଦେଶ୍ୟ ତାର?
ଉଦ୍ଦେଶ୍ୟ ପିଲାମାନଙ୍କର ସମୟ, ଏଇ ଯେଉଁ ସମୟଟା ପାଠପଢ଼ା ସମୟରେ ବ୍ୟାଘାତ ଘଟୁଛି, ସେ ସମୟଟାକୁ ବର୍ତ୍ତମାନ ସରପଞ୍ଚ ସେ କ୍ଲାସ୍ଟା ବର୍ତ୍ତମାନ ନେଉଛନ୍ତି ଯେ ପିଲାମାନଙ୍କର ବ୍ୟାଘାତ ବହୁତ ବହୁତ ଖୁସି ଆଜ୍ଞା ଲାଗୁଛି।
ଅଭିଭାବକ ହେଇ କେତେ ଖୁସି ଲାଗୁଛି?
ଆଉ ସରପଞ୍ଚ ଆଗରୁ ବି କୋଅପରେଟିଭ୍, ସବୁବେଳେ ସ୍କୁଲରେ ସମୟ ସମୟରେ ଆସନ୍ତି ବୁଲିବା ପାଇଁ ଏବଂ କ୍ଲାସ୍ ମଧ୍ୟ ନିଅନ୍ତି। ଆଜି ମଧ୍ୟ ଅସୁବିଧା ସମୟରେ ଆସି ଠିଆ ହେଇକି କ୍ଲାସ୍ ମଧ୍ୟ ନେଉଛନ୍ତି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul,